ବ୍ରାଉନସୁଗାର ଚାଲାଣର ନୂଆ ତରିକା, ମାଛ ମୁହଁରେ ବୁହାଯାଉଛି ବ୍ରାଉନସୁଗାର। ଏଭଳି ଏକ ଘଟଣା ଜଳେଶ୍ୱରରେ ଦେଖିବାକୁ ମିଳିଛି। ଏଥିରେ ତିନୋଟି ପୁଡ଼ିଆ ସହ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର ଦାନ୍ତନ ଅଞ୍ଚଳର। ସେ ମାଛ ମୁହଁରେ ବ୍ରାଉନସୁଗାର ନେଇ ଜଳେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଧରା ପଡ଼ିଛନ୍ତି। ତେବେ ଲକ୍ଷ୍ମଣନାଥ ସୀମାନ୍ତରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତ କୁମାର କୁମ୍ଭାରଙ୍କ ହାତରେ ସେ ଧରାପଡ଼ିଛନ୍ତି। ତେବେ ଯୁବକଙ୍କ ନିକଟରୁ ଜବତ ହେଉଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ।